ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଏବଂ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଉପଲକ୍ଷେ ବଡ଼ମ୍ବା ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆମେ କିଭଳି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ଲୋକର ଜୀବନକୁ ବଞ୍ଚାଇ ପାରିବା, ଏଭଳି ଲୋକ ରକ୍ତହୀନତା ଅଭାବରୁ କିଭଳି ଭାବେ ମୃତ୍ୟୁ ମୁଖରେ ନ ପଡ଼ିବେ, ଆମେ ଗୋଟେ ଲୋକର ଜୀବନ କିଭଳି ଭାବେ ସୁରୁଖୁରୁରେ ବଞ୍ଚି ରହିବ, ସେଥିପାଇଁ ଆମେ ଆଜି ବ୍ଲଡ଼ ଡୋନେଟ୍ କରୁଛୁ ଆମ ଛାତ୍ର ଜନତା ଦଳ ତରଫରୁ ବଡ଼ମ୍ବା ତରଫରୁ। ନା, ସେଟା ଭ୍ରାନ୍ତ ଧାରଣା। ରକ୍ତ ଦେଲେ ଭୟ ନୁହେଁ, ରକ୍ତ ଦେଲେ ଗୋଟେ ଲୋକର ଜୀବନ କିଭଳି ଭାବେ ବଞ୍ଚିପାରିବ, ସେଥିପାଇଁ ଆମେ ରକ୍ତ ଦେଉଛୁ। ରକ୍ତ ଦେଲେ ଭୟ କିଛି ନୁହେଁ।
ରକ୍ତ ଦେଇଥିବାରୁ ମୁଁ ଖୁସି ଅଛି। ମୋ ରକ୍ତ ଯଦି ଅନ୍ୟର କେଉଁ ଲୋକର କାମରେ ଆସିପାରିବ, ମୁଁ ଆହୁରି କୃତଜ୍ଞ ହେବି। କିଛି ବି ମନରେ ସନ୍ଦେହ କିଛି ବି ରହିବନି। ରକ୍ତ ଦେଲେ ଭଲ, ଆଉ ରକ୍ତ ଦେଇକି ଲୋକମାନଙ୍କୁ ସାହାଯ୍ୟ କରିବାର ଅଛି।
ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଆୟୁଷ୍ମାନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଶାନ୍ତ ଜେନା ଏବଂ ସମ୍ମାନିତ ଅତିଥି ଭାବେ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବ୍ଲକ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର କୁମାର ସାହୁ, ସଦାନନ୍ଦ ସ୍ୱାଇଁ, ପ୍ୟାରୀମୋହନ ସ୍ୱାଇଁ, ପ୍ରଦୀପ ସ୍ୱାଇଁ, ରବୀନ୍ଦ୍ର ରଣା ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମଦିନ। ଏ ଜନ୍ମଦିନକୁ ସାରା ଓଡ଼ିଶାରେ ବିଜୁ ପରିବାର ତରଫରୁ ତାକୁ ପାଳନ କରାଯାଉଛି। ଆଜି ମଧ୍ୟ ଭୁବନେଶ୍ୱର ଶଙ୍ଖ ଭବନ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଠିକ୍ ସେହିପରି ବିଜୁ ଛାତ୍ର ଜନତା ଦଳ ତରଫରୁ ଆଡ଼ଭୋକେଟ୍ ଆୟୁଷ୍ମାନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ମଧ୍ୟ ବଡ଼ମ୍ବାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ଅଛି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଯୁବକମାନେ ଆସି ଏଠି ଉପସ୍ଥିତ ହେଲେଣି। ବଡ଼ମ୍ବା ବ୍ଲକର ଚେୟାରମ୍ୟାନ୍ ଏବଂ ବରିଷ୍ଠ ନେତା ସଦାନନ୍ଦ ସ୍ୱାଇଁ, ପ୍ରଦୀପ୍ତ ସ୍ୱାଇଁ ସମେତ ବିଜୁ ଛାତ୍ର ଜନତା ଦଳର ଏବଂ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ଯୁବ ନେତାମାନେ ସବୁ ଆସିକି ଉପସ୍ଥିତ ଅଛନ୍ତି। ଏବଂ ଆଜିର ଏହି ପବିତ୍ର ଦିନଟି ଆମମାନଙ୍କ ପାଇଁ, ବିଜୁ ପରିବାର ପାଇଁ ଏକ ଶୁଭ ଦିନ। ଆଜି ନବୀନ ପଟ୍ଟନାୟକ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଜଣେ ବରିଷ୍ଠ ପ୍ରଶାସକ ଏବଂ ପ୍ରଜାବତ୍ସଳ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ବି ସେ ମୁଖ୍ୟମନ୍ତ୍ରୀ ନଥିଲେ ସୁଦ୍ଧା ଲୋକଙ୍କ ମାନସପଟରେ ସେ ଅଛନ୍ତି। ତାଙ୍କର ଜନ୍ମଦିନକୁ ଆଜି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ବଡ଼ମ୍ବାରେ ବହୁ ଆନନ୍ଦ ସହିତ ପାଳନ କରାଯାଉଛି। ଏକ ରକ୍ତଦାନ ଶିବିର କରାଯାଇଛି। ରକ୍ତଦାନ ମହାପୁଣ୍ୟ। ଗୋଟିଏ ରକ୍ତର ପକେଟଟି ଗୋଟେ ଲୋକକୁ ବଞ୍ଚେଇ ପାରିବ। ତେଣୁ ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ତାଙ୍କ ଜନ୍ମଦିନରେ ସାମିଲ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ। ରଖାହେଇଛି ଆଜି 78ତମରେ ମିନିମମ୍ 78ଟି ଆଜି ରକ୍ତଦାନ, ଠାରୁ ଅଧିକା ହେଇପାରେ, କିନ୍ତୁ 78ଟି ଆଜି ସ୍ୱେଚ୍ଛାସେବୀମାନେ ସେମାନେ ରକ୍ତଦାନ କରିବେ।
ରକ୍ତଦାନ ଶିବିରରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ରବୀନ୍ଦ୍ର କୁମାର ସାହୁ, ସୁଶାନ୍ତ ଜେନା, ସଦାନନ୍ଦ ସ୍ୱାଇଁ, ପ୍ୟାରୀମୋହନ ସ୍ୱାଇଁ ଏବଂ ଯୁବ ଛାତ୍ର ଶାଖାର ବହୁ ନେତା ଓ କର୍ମୀ ଆୟୁଷ୍ମାନ ପଟ୍ଟନାୟକ, ରାକେଶ ଦାସ, ସୀତୁ ପଢ଼ିଆରୀ, ଦିବ୍ୟ ପ୍ରତାପ ସ୍ୱାଇଁ, ଭାରତ ଭୂଷଣ ଶତପଥୀ ପ୍ରମୁଖ ରକ୍ତଦାନ କରିଥିଲେ। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.